ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଅପା, ମନ୍ଦିରକୁ ଯାଇଥିଲି।
ମନ୍ଦିରକୁ ଯାଇଥିଲୁ? ଆବେ, ତୁ ଗୋଟେ ଜଙ୍ଗଲି ଝିଅ, ଠାକୁର ପୂଜା ବିଷୟରେ କ'ଣ ଜାଣିଛୁ କହିଲୁ? ମନ୍ଦିର ଯାଇ କ'ଣ କରୁଥିଲୁ?
ଠାକୁର ପୂଜା ବିଷୟରେ ନ ଜାଣିଲେ କ'ଣ ହେଲା? ତମ ଦିଅର ମତେ କହିଛନ୍ତି।
କ'ଣ?
ଭକ୍ତିର ସହକାରେ ଠାକୁରଙ୍କୁ ଡାକିଲେ ଠାକୁର ତମ କଥା ନିଶ୍ଚୟ ଶୁଣନ୍ତି।
ମୋ ଦିଅର ଆଉ ସବୁ କ'ଣ କହିଛନ୍ତି?
କହିଛନ୍ତି ଶ୍ରୀୟା ଚଣ୍ଡାଲୁଣୀ ଘରେ ଲକ୍ଷ୍ମୀ ପିଚେ କରିଥିଲେ। ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଶବରୀ ଅଇଁଠା ବି ଖାଇଥିଲେ। ଆଜି ସଂକ୍ରାନ୍ତି, ଶ୍ୱଶୁରଙ୍କ ଶୁଭ ମନାସି ମନ୍ଦିର ଯାଇଥିଲି।
ଆବେ, ଏଇଟା କଳି ଯୁଗ। ଏଇ ଯୁଗରେ କୋଉ ଠାକୁର କାହାରିକି ବଞ୍ଚେଇ ପାରନ୍ତିନି। ଟଙ୍କା ହଉଛି ଦୁନିଆର ସବୁଠୁ ବଡ଼ ଠାକୁର। ଇଏ ଆସି ମତେ ପୁରାଣ ଶୁଣିଲା। ତୁ ଶ୍ରୀୟା ଚଣ୍ଡାଳୁନି, ଲକ୍ଷ୍ମୀ ତତେ ବର ଦେବା, ତୋ ଶ୍ୱଶୁର ବଞ୍ଚିଯିବେ। ଶୁଣ, ତୋ ଶ୍ୱଶୁର ମରିବାଟା 100% ସିଓର।
ଛି ଅପା, ଆପଣ ଏମିତି କେଡ଼େ କହୁଛନ୍ତି? ସିଏ କ'ଣ ଖାଲି ମୋ ଶ୍ୱଶୁର? ଆପଣଙ୍କର କେହି ନୁହନ୍ତି? ଏମିତି ଅଶୁଭ କଥା ଗୁଡାକ କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆବେ, ତୁ ଗୋଟେ ଚାକରାଣୀ, ମୋ ମୁହଁ ଉପରେ ଜବାବ ଦେବୁ? ହଁ, ମୋ ମୁହଁ ଉପରେ ଜବାବ ଦେବୁ? ଜବାବ ଦେବୁ? ଜବାବ ଦେବୁ? ଏ ଶୁଣ, ସକାଳଠୁ ଚାହା ପିଇନି, ମୋ ମୁଣ୍ଡ ଗରମ ହେଇସାରିଲାଣି, ମତେ ପୁରାଣ ଶୁଣଉଛି। ଯା, ଶୀଘ୍ର ମୋ ପାଇଁ ଚା ତିଆରି କରିକି ଆଣ। ହଁ, ବେଡରୁମ୍ରେ ପ୍ରତାପ ଶୋଇଛନ୍ତି, ତାଙ୍କୁ ବି ଚାହା ଦେଇଦେବ ହେଲା।
ଆଜି ସଂକ୍ରାନ୍ତି, ଅଗାଧୁଆ ଘୋଷା ପାଟିରେ ଆପଣ ଚାହା ପିଇବେ। ଓଡ଼ିଆ ଘରର ବୋହୂ ହେଇ ରୀତିନୀତି ଆପଣ ସବୁ ଭୁଲିଗଲେଣି।
ରୀତିନୀତି? ହଁ, କ'ଣଟା ଏମିତି ଅନୀତି କରି ପକେଇଲି? କ'ଣଟା ଏମିତି ଅନୀତି କରି ପକେଇଲି?
ଶ୍ୱଶୁର ସ୍ୱାମୀଙ୍କ ପ୍ରତି ଆପଣଙ୍କର ଭକ୍ତି ନାହିଁ। ଗୁରୁବାର ସଂକ୍ରାନ୍ତି ଆପଣ ମାନୁନାହାନ୍ତି। ପରପୁରୁଷ ସହିତ ଆପଣ ଦୈହିକ ସମ୍ପର୍କ ରଖୁଛନ୍ତି। ଓଡ଼ିଆ ଘରର ବୋହୂ ଆପଣ, ସମାଜର ରୀତି ନୀତି ସଂସ୍କାର ସବୁ ଭୁଲିଗଲେଣି।
ତୁ ମତେ ସଂସ୍କାର ଶିଖିବୁ? ତୁ ମତେ ସଂସ୍କାର ଶିଖିବୁ?
ଆରେ, ତାକୁ କଣ ପାଇଁ ମାରୁଛୁ ରେ? ଆଦିବାସୀ ଗରିବ ଝିଅଟା, ତାର ଅଣ୍ଡାଟା ତ ଢାବୁ ନେଇ କିଆଡ଼େ ଗଲା, ତାର କଣ ଦୋଷ?
ଡାଡ୍, ଆକୁ ମୋ ପାଇଁ ଚାକରାଣୀ କରିବା ଆସିଥିଲେ।
ହଁ।
ଇଏ ଚାକରାଣୀ ମୋ ମୁହଁ ଉପରେ ଜବାବ ଦଉଛି। ମତେ ସଂସ୍କାର ଶିଖଉଛି ଏଇଟା।
ଆରେ ଶୁଣ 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 ଶୁଣ, ମୋର କଥା ଶୁଣ ଶୁଣ। ଆରେ ଶୁଣ ରେ, ଆରେ ଦେଖିବୁ ନାହିଁ। ର ର, ଶାନ୍ତ ଯା, ଶାନ୍ତ ଯା ମା, ଶାନ୍ତ ଯା।
Eastern Opera, Eastern Opera.